ମୁଁ ଜଣେ ସରକାରୀ କର୍ମଚାରୀ, ଏ ଗାଁ ବାସିନ୍ଦା। ମୁଁ ଏବେ ଖବର ପାଇଲି ଯେ ଗାଁରେ ଗାଁ ସ୍କୁଲରେ ନିଆଁ ଲାଗିଯାଇଛି ବୋଲି। ଏମ୍ ବାସୁଦେବପୁର ଉଚ୍ଚ ମାଧ୍ୟମିକ ସ୍କୁଲ। ନାଇଁ, ସେମିତି କିଛି ସରକାରୀର ସୁବିଧା ନାହିଁ ଏଇଠି। ଏଇଟା ଗାଁର ପୁରା ମାନେ ଲାଷ୍ଟରେ ଅଛି ସ୍କୁଲଟା। ଏ ବହୁତ କିଛି ଲେଖାଯାଇଛି, ସ୍କୁଲ ଶିକ୍ଷକମାନେ ଲେଖିଛନ୍ତି, କିନ୍ତୁ ଏମିତି କିଛି ଗାର୍ଡ଼ର ସୁବିଧା କିଛି ନାହିଁ ଏଠି। ଆଉ ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଗାଁ ସ୍କୁଲରେ ନିଆଁ ଲାଗିଯାଇଛି। ଏବେ ନୂଆରୁ ବହି କିଛି ଆସିଥିଲା, ଯେଉଁ ଶିକ୍ଷକମାନେ କହିବା ଅନୁସାରେ ଏଇଠି ନୂଆରୁ କିଛି ବହି ଆସିଥିଲା। ସେ ବହି ଯାକ ସ୍କୁଲର ସେ କାନ୍ଥିଟା, ମାନେ ଆମର କବାଟଟାକର ଚାବିଟା ଭାଙ୍ଗି ଦେଇଛନ୍ତି ଆଉ ସେ ବହି ଯାକୁ ନିଆଁ ମାରି ଦେଇଛନ୍ତି। ହେଲେ ଏବେ ଆଜି ମାନେ ଏ 3 ଦିନ ତଳେ ୱାରିଂ ଚାଲିଥିଲା ଏଠି, ସ୍କୁଲର ୱାରିଂ ଚାଲିଥିଲା। ସେ ୱାରିଂର ବୋର୍ଡ଼ ଫୋର୍ଡ଼, ସୁଇଚ୍ ଫୁଇଚ୍ ସବୁ ଭାଙ୍ଗି ଦେଇଛନ୍ତି। ମେନ୍ ୱାୟାର ତାର ଭାଙ୍ଗି ଛିଣ୍ଡେଇକି ନେଇଯାଇଛନ୍ତି। ଅନୁମାନ ଆମେ ଆଉ କ'ଣ କରିପାରିବୁ? ଏଇଟା କୌଣସି ଦୁଷ୍ଟ ଚରିତ୍ର ଲୋକମାନେ ବୃଦ୍ଧି କରିଛନ୍ତି। ଆଉ ଏଠି ବହୁତ ଥର ଟାଇଲ୍ ଫାଇଲ୍ ଭାଙ୍ଗି ଦେଇଛନ୍ତି। କୋଭିଡ଼ ଟାଇମ୍ରେ ଯେଉଁ ଟାଇଲ୍ ପଡ଼ିଥିଲା ସ୍କୁଲରେ, ବର୍ତ୍ତମାନ ସେ ଟାଇଲ୍ ନାହିଁ। ଆଉ ଯେଉଁ ଗୋଟେ ର୍ୟାମ୍ପ କରାହେଇଥିଲା ଷ୍ଟିଲ୍ର, ସେ ଷ୍ଟିଲ୍ ଦୁଇଟା ନାହିଁ। ଏମିତି ଗାଁ ଲାଷ୍ଟ ହେଇଯିବାରୁ ଦୁଷ୍ଟ ଚରିତ୍ର କିଛି ବ୍ୟକ୍ତି ସବୁ କର୍ମ କରୁଛନ୍ତି। ଆଉ ଗାଁର ଶିକ୍ଷାର କିଛି ମାନେ ଶିକ୍ଷାଟାକୁ ଉନ୍ନତି କରିବା ଚାହିଁବା ବଦଳରେ ଏଠି ଅବନତି କରୁଛନ୍ତି। ଆଉ ଶିକ୍ଷାର କିଛି ମାନେ ତାଙ୍କର ମୁଣ୍ଡରେ କିଛି ଆଉ ନାହିଁ। ଶିକ୍ଷାର ବେଲେ କିଛି ତାଙ୍କେ ଜାଣିନାହାନ୍ତି ବୋଧେ।
ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଆଜ୍ଞା। ନାଁଟା ସୁଦାମ ଦାସ। ମୁଁ ଗାଁ ଲୋକଠୁ ଖବର ପାଇଲି ଯେ ସ୍କୁଲରେ କିଏ ସ୍କୁଲରେ ନିଆଁ ଲାଗିଯାଇଛି ବୋଲି ଶୁଣିଲୁ, ଆସିଲୁ। ଆମେ 6ଟା ଅଧେ 7ଟା ଭିତରେ ଶୁଣିଲୁ, ଦୌଡ଼ି ଆସିଲୁ। ଆମର 4-5 ଜଣ ଶିକ୍ଷକ ଆମର ମୋ ସାଙ୍ଗରେ ଆସିଛନ୍ତି। ଆଉ ମୁଁ 6 7ଟା 5-10ରେ ପହଞ୍ଚିଲି। ଏଇଠି ଆମର ପୁରୁଣା ବହିପତ୍ର ଜାଗା, ସେଇଟା ସେଭେନ୍ଥ କ୍ଲାସ୍ ଏଇଟା। ଆଉ ସେପଟେ କିଏ ସବୁ ଚାବି ଫାବି ଭାଙ୍ଗିକି ଭିତରେ ପଶିକିରି ଆମର ୱାରି ବୋର୍ଡ଼ ଫୋର୍ଡ଼ ସବୁ ଇଲେକ୍ଟ୍ରିର ଏବେ ଆମେ କାମ କରିଥିଲୁ, ସେଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ତାପରେ ସେ ଅଫିସ ପାଖର ରେଲିର ହେଲେ ଭାଙ୍ଗି ଦେଇଛନ୍ତି। ବିଭିନ୍ନ ପ୍ରକାର ଇଟା ପଥର ମାରିକିରି ଏଠି ଅପରିଷ୍କାର କରୁଛନ୍ତି। ସନ୍ଦେହ ଆଜ୍ଞା ମୁଁ କାହାକୁ କହିପାରେ ନା। ମୁଁ ଆସିଲା ଦିନରୁ ମୁଁ କାହା ସହିତ ଝଗଡ଼ା। ଏଇ ଦୁର୍ବୃତ୍ତମାନେ କାମ କରୁଛନ୍ତି ଆଜ୍ଞା, କାହାକୁ ତ ଆମେ ଜାଣିନୁ, କାହାକୁ କହିବା। ବାଉଣ୍ଡରୀ ନାହିଁ, ନାଇଁ, ବାଉଣ୍ଡରୀ ନାହିଁ। ବାଉଣ୍ଡରୀ ଟଙ୍କା ଅଛି, କାମ ଚାଲିବା ଉପରେ ଅଛି।
ଟଙ୍କା ଆସୁନି କି?
ଆଉ କାମ ଚାଲିନି।
କାମ ଚାଲିଛି? କାହିଁକି, ରିଜନଟା, କାରଣଟା କ'ଣ?
ଆଉ ମୁଁ ସେୟା କହିପାରିବି ଆଜ୍ଞା?
ଆପଣ ପ୍ରଧାନ ଶିକ୍ଷକ, ଆପଣ ଜାଣିବେନି? ଆପଣଙ୍କ ପାଖରେ ଖବର ନାହିଁ?
ନା।
ଶୁଣନ୍ତୁ, ଗୋଟେ ସ୍କୁଲରେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ପଇସା ଆସିଛି, ହଉନି କ'ଣ? ଆପଣ ରିଜନ ଦେଇପାରିବେନି? ଆମ କମିଟି ପଚାରିଲେନି, ଗାଁ କମିଟିକୁ?
କାମ ପାଇଁ ଟଙ୍କା ସାଙ୍କସନ୍ ହେଇକିରି ଅଛି, କାମ ହେବାକୁ ଯାଉଛି ବୋଲି ମୁଁ ଶୁଣୁଛି। ସରପଞ୍ଚ ଆଜ୍ଞା ମୁଁ କହୁଥିଲି, ଆଉ କାମ ଶୀଘ୍ର ଆରମ୍ଭ ହେବ।